ଭଦ୍ରକରେ ଗୋରୁ ବୋଝେଇ ପିକଅପ୍କୁ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। NH 16 Nalang petrol pump ନିକଟରେ ଭଙ୍ଗାରୁଜା, ପୋଡ଼ାଜଳା। ଗାଡ଼ିରୁ 12 ଗୋରୁ ଉଦ୍ଧାର। ଘଟଣାସ୍ଥଳରେ ପୋଲିସର ଛାନଭିନ। ମାଓ ବିରୋଧୀ ଅଭିଯାନକୁ ବଡ଼ ସଫଳତା। ସର୍ଚ୍ଚ ଅପରେସନ ବେଳେ ଜଙ୍ଗଲରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ। ଝାଡ଼ଖଣ୍ଡ ପାରସନାଥ ଜଙ୍ଗଲରେ ମାଟି ତଳେ ବିସ୍ଫୋରକ ସାମଗ୍ରୀ ଲୁଚାଇ ରଖିଥିଲେ। ବଡ଼ ଯୋଜନାକୁ ପଣ୍ଡ କଲେ ସୁରକ୍ଷାକର୍ମୀ। ଗଞ୍ଜାମ ଧରାକୋଟରେ ପାଗଳ କୁକୁର ଆତଙ୍କ। କୁସୁରାବ ଓ ଲକ୍ଷ୍ମୀପୁର ଗାଁରେ କୁକୁର କାମୁଡ଼ାରେ 10ରୁ ଅଧିକ ଆହତ। ଆସିକା ମେଡିକାଲରେ ଚାଲିଛି ଆହତଙ୍କ ଚିକିତ୍ସା। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ରାମଜୀ ପ୍ରସାଦ ଗୁପ୍ତା ଓ ସନାତନ ବିଷୋୟୀଙ୍କୁ 24 ଘଣ୍ଟା ରିମାଣ୍ଡ ନେଇ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ଅନୁମତି ଦେଲେ ଜେଏମ୍ଏଫ୍ସି କୋର୍ଟ। ମୌସୁମୀ ଅଧିବେଶନର ଆଜି ଶେଷ ଦିନ। ରାଜ୍ୟସଭାରେ ଅନଲାଇନ୍ ଗେମିଂ ପ୍ରମୋସନ ଓ ରେଗୁଲେସନ ବିଲ୍ ଉପରେ ହେବ ଆଲୋଚନା। ହୋହଲ୍ଲା ଓ ବିରୋଧ ଭିତରେ ସଂସଦର ଉଭୟ ଗୃହରେ ପାସ୍ ହେଲାଣି ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍। ଜୁଲାଇ 21ରେ ଆରମ୍ଭ ହୋଇଥିଲା ଅଧିବେଶନ। ଆଜି ଇଣ୍ଡି ମେଣ୍ଟର ଉପରାଷ୍ଟ୍ରପତି ପଦ ପ୍ରାର୍ଥୀଙ୍କ ନାମାଙ୍କନ। ପ୍ରାର୍ଥୀପତ୍ର ଦାଖଲ କରିବେ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡି। କଂଗ୍ରେସ ସମେତ ଅନ୍ୟ ଦଳର ବରିଷ୍ଠ ନେତା ରହିବେ ଉପସ୍ଥିତ। ଗତକାଲି ଏନ୍ଡିଏ ପକ୍ଷରୁ ନାମାଙ୍କନ ଭରିଥିଲେ ସିପି ରାଧାକ୍ରିଷ୍ଣନ। ସେପ୍ଟେମ୍ବର 9ରେ ଭୋଟିଂ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।